ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ, ଯେଉଁ ବ୍ୟକ୍ତି ଯେତେ ମଧ୍ୟ ଧନ ଉପାର୍ଜନ କରୁନା କାହିଁକି, ସର୍ବଦା ତାର ଘରେ କିଛି ନା କିଛି ସମସ୍ୟା ରହିଥାଏ। ସେ ଅର୍ଥ ସମ୍ବନ୍ଧୀୟ ହେଉ ଅଥବା ପାରିବାରିକ ସମ୍ବନ୍ଧୀୟ, ସମସ୍ତଙ୍କ ଜୀବନରେ ସୁଖ ଏବଂ ଦୁଃଖର ସମ୍ବନ୍ଧ ପରସ୍ପର ପରିପୂରକ ଭାବେ ଜଡ଼ିତ ଅଟେ। ଆମମାନଙ୍କର ଆବଶ୍ୟକତା ଦିନକୁ ଦିନ ଏତେ ମାତ୍ରାରେ ବଢିବାକୁ ଲାଗୁଛି ଯେ ଆମେ ଯେତେ ବି ଅର୍ଥ ଉପାର୍ଜନ କଲେ ମଧ୍ୟ କୌଣସି ନା କୌଣସି ଜିନିଷର ଅଭାବ ସର୍ବଦା ଆମ ପାଖରେ ରହିଥାଏ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଆମର ବାସ୍ତୁଶାସ୍ତ୍ର ଅନୁସାରେ ଏପରି କିଛି ଉପାୟ ଅଛି, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କର ସମସ୍ୟା ସବୁ ସମ୍ପୂର୍ଣ୍ଣ ଭାବେ ଦୂର ନହେଲେ ମଧ୍ୟ କିଛି ପରିମାଣରେ ଦୂର ହୋଇପାରିବ? ସମ୍ପୂର୍ଣ୍ଣ ଭିଡିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହିନିଏ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ସବୁ ଉପାୟ ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ଗୃହରେ କେବେ ବି ଅର୍ଥର ସମସ୍ୟା ଦେଖାଦେବ ନାହିଁ। ନମ୍ବର 1ରେ, ଯଦି ଆପଣଙ୍କ ଗୃହରେ ସର୍ବଦା ଟଙ୍କା ପଇସାର ଅଭାବ ଲାଗି ରହୁଥାଏ ଏବଂ ଯେତେ ବି ରୋଜଗାର କଲେ ମଧ୍ୟ ନିଅଣ୍ଟିଆ ହୋଇଥାଏ, ତେବେ ଗୋଟିଏ ଛୋଟିଆ ପିତ୍ତଳ ଢାଳରେ କିଛି ଖୁଚୁରା ପଇସା ରଖି ସେ ଢାଳକୁ ପୂର୍ଣ୍ଣ କରି ଦିଅନ୍ତୁ। ତାପରେ ସେହି ଢାଳକୁ ନେଇ ଠାକୁର ଘରେ ରଖନ୍ତୁ ଅଥବା ନିଜର ଶୋଇବା ରୁମରେ ରଖନ୍ତୁ। କିନ୍ତୁ ଧ୍ୟାନ ରଖନ୍ତୁ, ସର୍ବଦା ଯେପରି ଗୃହର ପଶ୍ଚିମ କୋଣରେ ଢାଳଟି ରହିବ। ତା ସହିତ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟା ସମୟରେ ଏହାକୁ ଧୂପ ଏବଂ ଦୀପରେ ପୂଜା କରନ୍ତୁ। ଏପରି କରିବା ଦ୍ୱାରା ଗୃହରେ ଥିବା ଅର୍ଥ ସମସ୍ୟା ସବୁ ଦୂର ହୋଇଥାଏ। ନମ୍ବର 2ରେ, ବାସ୍ତୁଶାସ୍ତ୍ର ଅନୁସାରେ ଗୋଟିଏ ସ୍ୱଚ୍ଛ ଏବଂ ନିଖୁଣ ଅଶ୍ୱତ୍ଥ ଗଛର ପତ୍ର ଆଣନ୍ତୁ ଏବଂ ତାକୁ ଗଙ୍ଗା ଜଳରେ ଭଲ ଭାବରେ ଧୋଇ ଦିଅନ୍ତୁ। ତାପରେ କେଶରର ତିଳକରେ ଶ୍ରୀ ଲେଖି ନିଜ ପର୍ସରେ ରଖନ୍ତୁ। କିନ୍ତୁ ସର୍ବଦା ଧ୍ୟାନ ରଖିବେ, ପତ୍ରକୁ ପର୍ସର ଏପରି ସ୍ଥାନରେ ରଖିବେ ଯାହାକୁ ଅନ୍ୟ କେହି ବି ଦେଖିପାରିବେ ନାହିଁ। ଏପରି କରିବା ଦ୍ୱାରା ମଧ୍ୟ ଆପଣଙ୍କ ଠାରେ କେବେ ବି ଧନର ସମସ୍ୟା ଦେଖାଦେବ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ବାସ୍ତୁଶାସ୍ତ୍ର ଅନୁସାରେ ଏପରି ଦୁଇଟି ଉପାୟ, ଯାହାକୁ ପାଳନ କଲେ ଘରେ କେବେ ବି ଅଭାବ ଦେଖାଯାଏ ନାହିଁ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।